ରାସ୍ତା ମରାମତି ଦାବିରେ ଗଣଧାରଣା। 18 ଦିନ ଧରି ଚାଲିଛି ଗଣଧାରଣା। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ହୋଇଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହେଉଛି। 16 ନମ୍ବର ଜାତୀୟ ରାଜପଥରୁ ରସୁଲପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। ଏହାର ମରାମତି ନେଇ ଦାବି କରିଛି ସଚେତନ ନାଗରିକ ମଞ୍ଚ। ଏହାର ପ୍ରତିବାଦରେ ରସୁଲପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ 18 ଦିନ ଧରି ଗଣଧାରଣା ଜାରି ରହିଛି। ରାସ୍ତା ମରାମତି ପାଇଁ ପ୍ରତିଶ୍ରୁତି ନ ମିଳିବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛି ନାଗରିକ ମଞ୍ଚ। ସେପଟେ ବ୍ଲକରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଚାଲିଥିବା ବେଳେ ଆନ୍ଦୋଳନକାରୀଙ୍କଠାରୁ ଦାବିପତ୍ର ଗ୍ରହଣ କରି ବୈଠକ ଡାକି ସମସ୍ୟାର ସମାଧାନ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ରସଲପୁର ବ୍ଲକ ସାମ୍ନାରେ ଆମର ମୁଖ୍ୟ ରାସ୍ତାର ଦାବି ପାଇଁ ଆମେ ଚିଫ୍ ମିନିଷ୍ଟରକୁ ବି ଗ୍ରିଭାନ୍ସରେ ଯାଇକି ଦାବିପତ୍ର ମଧ୍ୟ ଦେଇଛୁ। ଗଣଧାରଣା ଆମର ଚାଲିବ ଯେ ପର୍ଯ୍ୟନ୍ତ ରାସ୍ତା ନୂଆ ନିର୍ମାଣ ନ କରାଯାଇଛି, ଏଠି ଗୋଡ଼ି ସିମେଣ୍ଟ ବାଲି ନ ପଡ଼ିଛି, ସେ ପର୍ଯ୍ୟନ୍ତ ଆମ ଗଣଧାରଣା ଚାଲିବ।
ବ୍ଲକକୁ ରାସ୍ତା ନାହିଁ ଏବଂ ବ୍ଲକ ଆଡ଼ମିନିଷ୍ଟ୍ରେଟିଭ୍ ବିଲ୍ଡିଂ ହିସାବରେ ସବୁଆଡ଼େ ସବୁ କାମ କରୁଛି, କିନ୍ତୁ ଦୀପତଳ ଅନ୍ଧାର ଭଳି ଏ କାମଟା ହେଇପାରୁନି। ତେଣୁ ଆମ ଯୁବକମାନଙ୍କ ମନରେ ସ୍ୱତଃ ସ୍ୱାଭିମାନ ଜାଗ୍ରତ ହେଲା ଏବଂ ସେଇଟାକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଏଠି ଧାରଣାରେ ବସିଛୁ।
ଆମେ ବହୁତ ଗୋଟେ ମିଟିଂ ଡାକିକି ଲ୍ୟାଣ୍ଡ ଆକ୍ୱିଜିସନ୍ ବୋଧେ କ'ଣ ପ୍ରୋବ୍ଲେମ୍ ଥିଲା ଗୋଟେ ଥିଲା, ତ ଡାକିକି ତ ସମାଧାନ କରିବା। ଶୁଣିଥିଲି କିଛି ଲ୍ୟାଣ୍ଡ ଆକ୍ୱିଜିସନ୍ ପ୍ରୋବ୍ଲେମ୍ ଅଛି, କି ପ୍ରାଇଭେଟ୍ ରାସ୍ତା ଖଣ୍ଡେ ଅଛି, ସେ ସେଟା ଗୋଟେ ଅବଷ୍ଟ୍ରକ୍ସନ୍ କରୁଛନ୍ତି, ତାକୁ ସମାଧାନ କରିବାକୁ ଚେଷ୍ଟା କରିବା।